ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲ୍ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଏଜ୍ ବା ବୟସ ସମ୍ବନ୍ଧୀୟ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକୁ ଆପଣମାନଙ୍କ ପାଇଁ ଆଗାମୀ ଏକ୍ଜାମ୍ ପାଇଁ ବହୁତ ଉପଯୋଗୀ ରହିବ। ଚାଲନ୍ତୁ, ଆଜିର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଆଲୋଚନା କରିବା। ରାମ ଏବଂ ହରିର ବୟସର ସମଷ୍ଟି 50 ବର୍ଷ ଏବଂ ସେମାନଙ୍କର ବୟସର ଅନୁପାତ 2:3, ତେବେ ରାମର ବୟସ କେତେ? ଦୁଇ ଜଣଙ୍କର ବୟସର ଅନୁପାତ ଆମକୁ ଦେଇଦେଇଛି। ଦୁଇ ଜଣ ଅଛନ୍ତି, ରାମ ଆଉ ହରି ଅଛନ୍ତି। ଏଠି ଗୋଟେ ଜାଗାରେ ଲେଖିଦିଅନ୍ତୁ ରାମ, ଆଉ ଗୋଟେ ଜାଗାରେ ଲେଖିଦିଅନ୍ତୁ ହରି। ଦୁଇ ଜଣଙ୍କର ବୟସର ଅନୁପାତ ଦେଇଦେଇଛି, 2:3 ଦେଇଦେଇଛି, 2:3। ପୁଣି ସମଷ୍ଟି କ'ଣ କହିଛି? ସମଷ୍ଟି କହିଛି 50 ବର୍ଷ। ଏଠି ସମଷ୍ଟି କହିଲେ କେତେ ଆସୁଛି ଦେଖିଦିଅନ୍ତୁ, 5 ଆସୁଛି। ତ 5 ବା 5x ବି ଧରିପାରିବେ। 5x ର ଭ୍ୟାଲୁ ଆମକୁ କେତେ ଦେଇଦେଇଛି? 50 ଦେଇଦେଇଛି। ଏଇଠୁ ଏକ୍ସ ଆମେ ପାଇପାରିବା। ଏକ୍ସ ପାଇଲେ ଆମେ 10। ତେବେ ରାମର ବୟସ କେତେ? କାହାର ବୟସ ମାଗିଛି? ରାମର ବୟସ। ରାମ କେତେ ଅଛି? ଦୁଇ ଗୁଣା ଅଛି ବା 2x ବି କହିପାରିବା। ତ 2 ଗୁଣନ ଏକ୍ସ ବଦଳରେ ଆମେ କେତେ ଲେଖିବା? 10 ଲେଖିବା। 2 ଗୁଣନ 10 ଯେ 20 ବର୍ଷ। ରାମର ବୟସ କେତେ? 20 ବର୍ଷ, ଯୋଉଟାକି ଆମର ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। 2 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ପିତାଙ୍କର ବୟସ ପୁତ୍ର ବୟସର ଦୁଇ ଗୁଣ ଏବଂ ସେମାନଙ୍କର ବୟସର ସମଷ୍ଟି 60 ବର୍ଷ, ତେବେ ପୁତ୍ର ବୟସ ନିର୍ଣ୍ଣୟ କର। ଫାଦର ଆଣ୍ଡ ସନ୍ ଦୁଇ ଜାଗା ଲେଖିଦିଅନ୍ତୁ, ପିତା ପୁତ୍ର। ପିତାଙ୍କର ବୟସ ପୁତ୍ର ବୟସର ଦୁଇ ଗୁଣ। ଯଦି ପୁତ୍ର ବୟସ 1 ବର୍ଷ ହୁଏ ବା 1 ଧରିବା, ତାହେଲେ ଫାଦର ଏଜ୍ କେତେ ହେଇଯିବ ବା ପିତାଙ୍କର ବୟସ କେତେ ହେଇଯିବ? ପୁତ୍ର ବୟସ ଯଦି 1 ହେଲା, ତାର ଦୁଇ ଗୁଣା କିଏ ହେବ? ଫାଦର ଏଜ୍। ତ ଏଇଟା ହେଇଯିବ କେତେ? 2। ତାହେଲେ 2:1 ହେଲା। ପୁଣି କ'ଣ କହିଛି? ସେମାନଙ୍କର ବୟସର ସମଷ୍ଟି 60 ବର୍ଷ। ଏଇଠି ଦେଖିଦିଅନ୍ତୁ, ଏ ଦୁଇ ଜଣଙ୍କର ଯଦି ଆମେ ସମଷ୍ଟି କରିବା କେତେ ହେବ? ସମଷ୍ଟି କଲେ କେତେ ହେବ? 3 ୟୁନିଟ୍ ବା 3x ଧରିପାରିବା। 3x ର ଭ୍ୟାଲୁ ଆମକୁ କେତେ ଦେଇଛି? 60 ବର୍ଷ ଦେଇଛି। ତ ଏକ୍ସ ର ଭ୍ୟାଲୁ ଇଜିଲି ବାହାର କରିପାରିବା। ଏକ୍ସ ର ଭ୍ୟାଲୁ କେତେ ହେବ? 20 ତିରିଜେ, 20 ତିରି ଆମର 20 ତିରିଜେ 60 ହେଲା। ତ ଏକ୍ସ ର ଭ୍ୟାଲୁ ଆମର 20 ଆସିଗଲା। ଆମକୁ ମାଗିଛି କ'ଣ? ତେବେ ପୁତ୍ର ବୟସ ନିର୍ଣ୍ଣୟ କର। ପୁତ୍ର ବୟସ କେତେ? 1 ଧରିଥିଲେ ନା, 1 ଧରିଥିଲେ ତାହେଲେ ବା ଏକ୍ସ ଧରିଥିଲେ ପୁତ୍ର ବୟସ, ତାହେଲେ କେତେ ବର୍ଷ? 20 ଇୟର୍ସ, 20 ଇୟର୍ସ, ଯୋଉଟାକି ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ଦେଖିଦିଅନ୍ତୁ। ଏ ଏବଂ ବି ର ବୟସର ଅନ୍ତର 15 ବର୍ଷ ଏବଂ ସେମାନଙ୍କର ବୟସର ଅନୁପାତ 2:5, ତେବେ ଏ ର ବୟସ କେତେ? ଦୁଇ ଜଣ ଅଛନ୍ତି, ଏ ଆଉ ବି ଅଛନ୍ତି। ସେମାନଙ୍କର ବୟସର ଅନ୍ତର, ବୟସର ଅନ୍ତର ଅର୍ଥାତ୍ ଦୁଇ ଜଣଙ୍କର ବୟସ ବଡ଼ରୁ ଛୋଟକୁ ବିୟୋଗ କଲେ ଆମର କ'ଣ ହବ? ସେଟା ଅନ୍ତର ହୋଇଯାଏ ନା। ଦୁଇ ଜଣଙ୍କର ବୟସର ପାର୍ଥକ୍ୟ ଯୋଉଟାକୁ ଆମେ କହୁଛେ 15 ବର୍ଷ। ସେମାନଙ୍କର ବୟସର ଅନୁପାତ ଦେଇଦେଇଛି 2:5, 2:5 ଦେଇଦେଇଛି। ଏ ଆଉ ବି ଅଛି ତ, ଏ ଆଉ ବି 2:5 ଅଛି। କିନ୍ତୁ ଏଠି ଦେଖିଦିଅନ୍ତୁ, ଦୁଇ ଜଣଙ୍କ ଭିତରେ ଅନ୍ତର କେତେ ଅଛି? କେତେ ୟୁନିଟ୍ର ଅନ୍ତର ଅଛି? କେତେ ୟୁନିଟ୍ର ଅନ୍ତର ଅଛି? 3 ୟୁନିଟ୍ର ଅନ୍ତର ଅଛି। 3 ୟୁନିଟ୍ର ଭ୍ୟାଲୁ ଆମକୁ କ'ଣ ଦେଇଛି? ବୟସର ଅନ୍ତର କ'ଣ କହିଥିଲା ଆମକୁ? 15 ବର୍ଷ କହିଥିଲା। ବୟସର ଅନ୍ତର ଆମକୁ 15 ବୟସ କହିଥିଲା। ତ 3x ଲେଖିପାରିବା ବା 3 ୟୁନିଟ୍ ବି ଲେଖିଲେ ଚଳିବ। 3x ର ଭ୍ୟାଲୁ ହେଉଛି କେତେ? 15। ଏଇଠୁ ଆମେ 1 ୟୁନିଟ୍ ବା ଏକ ଭାଗର ଭ୍ୟାଲୁ ବାହାର କରିପାରିବା। 3 ପଞ୍ଚା 15, ଏକ ଭାଗର ଭ୍ୟାଲୁ ଯଦି 5 ହେଲା, ଆମକୁ ମାଗିଛି କାହାର ବୟସ? ଏ ର ବୟସ, ଏ ର ବୟସ ମାଗିଛି। ତେଣୁ ଏଠି କେତେ ହେଇଯିବ? 2 into 5 equal to 10। ଏ ର ବୟସ କେତେ ବର୍ଷ? 10 ବର୍ଷ। 4 ନମ୍ବର କ୍ୱେଶ୍ଚନ ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଏ ଏବଂ ବି ର ଅନ୍ତର 16 ବର୍ଷ। ଏ ଏବଂ ବି ର ବୟସର ଅନ୍ତର 16 ବର୍ଷ ଅଟେ। 6 ବର୍ଷ ପୂର୍ବେ ଏ ର ବୟସ ବି ର ବୟସର 3 ଗୁଣା ଥିଲା, ତେବେ ଏ ର ବର୍ତ୍ତମାନ ବୟସ କେତେ? ଏଟାକୁ କ'ଣ କରିବା? ଏଇଠୁ ଧରିବା, 6 ବର୍ଷ ପୂର୍ବଟା ଆଗେ ଧରନ୍ତୁ, 6 year ago, 6 year ago ବା 6 ବର୍ଷ ପୂର୍ବ କଥା ଦେଖନ୍ତୁ। କିଏ କିଏ ଥିଲେ? ଏ ଆଉ ବି ଥିଲେ, ଏ ଆଉ ବି ଥିଲେ। କ'ଣ କହିଛି? 6 ବର୍ଷ ପୂର୍ବେ ଏ ର ବୟସ ବି ବୟସର 3 ଗୁଣା। ତ ବି ବୟସକୁ ଯଦି ଆମେ 1 ଧରିବା, ତାହେଲେ ଏ ବୟସ କେତେ ହେଇଯିବ? ବି ର 3 ଗୁଣା ମାନେ 3 ହେଲା। ଏଟା କେତେ ବର୍ଷ ପୂର୍ବରୁ? 6 ବର୍ଷ ପୂର୍ବରୁ। ପୁଣି କ'ଣ କହିଛି ଆଉ ଗୋଟିଏ? ଏ ଏବଂ ବି ର ବୟସର ଅନ୍ତର 16 ବର୍ଷ ଅଟେ। ଅନ୍ତର, ଦୁଇ ଜଣଙ୍କ ଭିତରେ ଅନ୍ତର କେତେ? 16 ବର୍ଷ କହିଛି। ଏଠି ଦେଖିଦିଅନ୍ତୁ, ଇଏ ତିନି ଗୁଣା ଥିଲାବେଳେ, ଇଏ ଭାଗେ ଥିଲାବେଳେ ଇଏ ତିନି ଭାଗ, ମାନେ ଏମାନଙ୍କ ଭିତରେ ଅନ୍ତର କେତେ ଅଛି? ଦୁଇ ଭାଗ ବା 2x ର ଅନ୍ତର। 2x ର ଭ୍ୟାଲୁ ଆମକୁ ଦେଇଦେଇଛି କେତେ? 16। ଏଇଠୁ ଆମେ x ର ଭ୍ୟାଲୁ ବାହାର କରିପାରିବା। x ର ଭ୍ୟାଲୁ 8, ମାନେ 1 ୟୁନିଟ୍ ବା ଏକ ଭାଗର ଭ୍ୟାଲୁ 8 ହେଲା।
ତ ଆମେ ତାହେଲେ ଏଠି ଏର ବୟସ ଇଜିଲି ବାହାର କରିପାରିବା। ଏର ବୟସ କେତେ ଆମକୁ ମାଗିଛି? କାହାର ବୟସ? ଏର ବୟସ। ଏର ବୟସ ତାହେଲେ 8 ତିରି ଏଠି 24 ହେଇଗଲା। ଏର ବୟସ 24। କେବେ, କେତେବେଳେ? ଏଇଟା 6 ବର୍ଷ ପୂର୍ବରୁ। କିନ୍ତୁ ଆମକୁ ମାଗିଛି କ'ଣ? ବର୍ତ୍ତମାନ ବୟସ ମାଗିଛି। ଦେଖିଦିଅନ୍ତୁ, ବର୍ତ୍ତମାନ ବୟସ। ବର୍ତ୍ତମାନ ବୟସ 6 ବର୍ଷ ପୂର୍ବରୁ ଯଦି 24 ବର୍ଷ ଥିଲା, 6 ବର୍ଷ ପରେ କେତେ ହେବ? +6 ଖାଲି ହେବ। ତ ଟୋଟାଲ କେତେ ହେଇଯିବ? 30 ଇୟର୍ସ। ଏର ବୟସ ତାହେଲେ ବର୍ତ୍ତମାନ ବୟସ 30 ବର୍ଷ। ଏର ବର୍ତ୍ତମାନ ବୟସ ହେଉଛି 30 ବର୍ଷ, ଯେଉଁଟାକି ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। ଚାରି ଜଣ ଭାଇଙ୍କର ବୟସର ସମଷ୍ଟି 56 ବର୍ଷ। ସେମାନଙ୍କର ବୟସର ଅନ୍ତର କ୍ରମଶଃ ସମାନ 4 ବର୍ଷ। ସବୁଠୁ ବଡ଼ ଭାଇଙ୍କର ବୟସ କେତେ ନିର୍ଣ୍ଣୟ କରିବା ପାଇଁ କହିଛି। ଯଦି ଆମେ ଫାଷ୍ଟ ଭାଇଙ୍କର ବୟସ, ସବୁଠୁ ଛୋଟ ଭାଇଙ୍କର ବୟସକୁ ଯଦି ଆମେ ଏକ୍ସ ଧରିବା, ୟାଠୁ ଟିକେ ବଡ଼ ଥିବ। ଚାରି ଜଣ ଭାଇଙ୍କ ଭିତରେ ଅନ୍ତର କେତେ? ସଦାବେଳେ 4 ବର୍ଷ ଲେଖା ଅନ୍ତର ରହିବ। ଫାଷ୍ଟ ଭାଇଙ୍କର ବୟସକୁ ଯଦି ଆମେ ଏକ୍ସ ଧରିବା, ତାଠୁ ବଡ଼ ଭାଇ କେତେ ହେଇଯିବ? 4 ବର୍ଷ ବଡ଼, ତ ଏକ୍ସ ପ୍ଲସ୍ 4। ତାଠୁ ବଡ଼ ଭାଇ ଆଉ 4 ବର୍ଷର ବଡ଼, ମାନେ ଏକ୍ସ ପ୍ଲସ୍ କେତେ? 8 ହେବ। ୟାଠୁ ଆଉ ଗୋଟେ ବଡ଼ କେତେ ବର୍ଷ ହେଇଯିବ? ୟାଠୁ ବଡ଼ ଭାଇ ଆଉ 4 ବର୍ଷ ବଢ଼ିବ, ତ କେତେ ହେଇଯିବ? ଏକ୍ସ ପ୍ଲସ୍ 12। ତ ଚାରି ଜଣଙ୍କର ବୟସର ସମଷ୍ଟି ମଝିରେ ଆମକୁ ସବୁ ପ୍ଲସ୍ କରିଦିଅନ୍ତୁ। ସମଷ୍ଟି କେତେ ଦେଇଛି ଆମକୁ? 56 ବର୍ଷ ଦେଇଛି। 4x 4x ରହିଲା, 4x ରହିଲା। ଏଟାକୁ ଯୋଗ କରନ୍ତୁ, 8 4 12, 12 କେତେ ହେଲା? 24, ଇକ୍ୱାଲ୍ ଟୁ 56 ଆସିଲା। ତ 4x କୁ ଲେଫ୍ଟ ସାଇଡ୍ ରଖନ୍ତୁ, ଇଏ ସେପଟକୁ ମାଇନସ୍ ହେଇଯିବ। ମାଇନସ୍ ହେଇଗଲେ ଆମ ପାଖରେ କେତେ ବଞ୍ଚିବ? 56ରୁ 24 ଗଲେ ଆମ ପାଖରେ ବଞ୍ଚିବ 32। ତ ଏଠୁ ଆମେ ଏକ୍ସର ଭ୍ୟାଲୁ ବାହାର କରିପାରିବା, 8 ଚଉ 32। ତ ଏକ୍ସର ଭ୍ୟାଲୁ ଯଦି 8 ହେଲା, ଆମକୁ କ'ଣ ମାଗିଛି? ସବୁଠୁ ବଡ଼ ଭାଇଙ୍କର ବୟସ। ସବୁଠୁ ବଡ଼ ଭାଇ କିଏ? ଇଏ ହେଉଛନ୍ତି ସବୁଠୁର ବଡ଼ ଭାଇ, ଇଏ ହେଉଛି ସବୁଠୁ ଛୋଟ ବା ସାନ ଭାଇ। ତ ଏକ୍ସ ପ୍ଲସ୍ 12ର ଭ୍ୟାଲୁ ବାହାର କରିବାର ଅଛି। ଏକ୍ସର ଭ୍ୟାଲୁ ପାଇଯାଇଛି ଆମେ 8 ପ୍ଲସ୍ 12 ଇକ୍ୱାଲ୍ ଟୁ କେତେ ହେବ? 20 ଇୟର୍ସ। 20 ଇୟର୍ସ, ଯେଉଁଟାକି ଆମର ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। 6 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏ ବି ଠାରୁ 16 ବର୍ଷର ବଡ଼, କିନ୍ତୁ ବି ର ବୟସର ଅଧା ଏ ର ବୟସର ଏକ ତୃତୀୟାଂଶ ସହିତ ସମାନ, ତେବେ ଏ ର ବର୍ତ୍ତମାନ ବୟସ କେତେ? ଏଇଠୁ ଆମକୁ ଆନ୍ସର ବାହାର କରିବାର ଅଛି। କ'ଣ କହିଛି? ଏ ର ବର୍ତ୍ତମାନ ବୟସ ଆମକୁ ମାଗିଛି, ବି ର ବୟସର ଅଧା। ବି ର ଯେତିକି ବି ବୟସ ହବ, ତାର ଅଧା ହେଉଛି, ଅଧାର ଏକ ତୃତୀୟାଂଶ ହେଉଛି ତୃତୀୟାଂଶ ସହିତ ସମାନ। ହଁ, ବି ର ବୟସର ଅଧା 1 ବିଭକ୍ତ 2 ଇକ୍ୱାଲ୍ ଟୁ ଏ ର ଏକ ତୃତୀୟାଂଶ ସହିତ ସେ ସମାନ କହିଛି। ବି ର ଅଧା ହେଉଛି ଏ ର ଏକ ତୃତୀୟାଂଶ ସହିତ ସମାନ। ଏଇଠୁ ଆମକୁ ଏ ଆଉ ବି ର ରେସିଓ ବାହାର କରିଦେବା। ବି କୁ ଲେଫ୍ଟ ସାଇଡ୍ ରଖିଦିଅନ୍ତୁ, ବି କୁ ଲେଫ୍ଟ ସାଇଡ୍ ରଖିଦିଅନ୍ତୁ, ଏ କୁ ନେଇ ଆସନ୍ତୁ। ଗୁଣନ ହେଇକି ଥିଲା, ଏପଟେ ହରଣ ହେଇଗଲା। 1/3 ଅଲରେଡ଼ି ଥିଲା, ତ 1/2 ସେପଟକୁ ଗଲେ କ'ଣ ହେଇଯିବ? 2 ହେଇଯିବ। ଏ ବାଇ ବି କରନ୍ତୁ, ବି ବାଇ ଏ କଲେ କିଛି ଅସୁବିଧା ନାହିଁ, ଆମକୁ ଖାଲି ଭ୍ୟାଲୁ ବାହାର କରିବାର ଅଛି। ଇକ୍ୱାଲ୍ ଟୁ କେତେ ହେଇଯିବ? 2/3। ଯଦି ଆମେ ଏଇଟା ଏ ବାଇ ବି କଲେ, ଏ ବାଇ ବି ଯଦି କରିବା 3/2 ହେବ, ତ କିଛି ଅସୁବିଧା ନାହିଁ, ଯେଉଁ ପଟେ ହେଲେ ଆପଣ ରଖିପାରିବେ। ବିର ବୟସକୁ ଯଦି ଆମେ 2 ବର୍ଷ ଧରିବା, ଏ ର ବୟସକୁ କେତେ ଧରିବା ଆମେ? 3 ବର୍ଷ ଧରିବା। କିନ୍ତୁ କ'ଣ କହିଛି? ଏ ବି ଠାରୁ 16 ବର୍ଷର ବଡ଼। ଏଠି ବଡ଼ କିଏ ଅଛି? ଏ ବଡ଼ ଅଛି, ବି ଛୋଟ ଅଛି। ଏ ବି ଠାରୁ 16 ବର୍ଷର ବଡ଼। ତ ଏଠି କେତେ ଅନ୍ତର ହେଉଛି ଦେଖନ୍ତୁ, ଏକ ଭାଗର ଅନ୍ତର, ମାନେ ଇଏ ବର୍ଷେ ବଡ଼ କହିଛି, ବର୍ଷେ ବଡ଼, କିନ୍ତୁ ଆକ୍ଚୁଆଲିରେ ସେ କେତେ ବର୍ଷ ବଡ଼ କହିଛି? 16 ବର୍ଷ। ମାନେ ଏକ ଭାଗର ଭ୍ୟାଲୁ ହେଇଗଲା ଆମର କେତେ? 16 ବର୍ଷ। ଏକ ଭାଗର ଭ୍ୟାଲୁ ଯଦି 16 ବର୍ଷ ହେଲା, ତେବେ ଏ ର ବର୍ତ୍ତମାନ ବୟସ କେତେ? ଏ ର କେତେ ଭାଗ ଅଛି? ଏ ହେଉଛି 3 ଭାଗ। ତେଣୁ 16 ଗୁଣନ ଆମେ କ'ଣ କରିବା? 3 କରିବା। 16 ତିରି 48 ବର୍ଷ। ତ ଏ ର ବୟସ କେତେ? 48 ବର୍ଷ, ଯୋଉଟାକି ଅପସନ୍ ବି ହେବ ଆମର, ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି। 7 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। ରଘୁ ଜଗା ଠାରୁ ଯେତିକି ଛୋଟ, ସେତିକି ସେ ଅନିଲ ଠାରୁ ବଡ଼। ଯଦି ଜଗା ଏବଂ ଅନିଲର ବୟସ ମିଶି 48 ବର୍ଷ, ତେବେ ରଘୁର ବୟସ କେତେ? ଏମିତି ସବୁ କ୍ୱେଶ୍ଚନର ଆନ୍ସର ଏଇ ଯେଉଁ 48 ବର୍ଷ ଦେଇଛି, ଏଇଠି ଡିଭାଇଡ୍ 2 କଲେ 24 ହେବ ଆମର, 24 ହେବ ଆମର ଆନ୍ସର, ଯୋଉଟାକି ଆମର ଅପସନ୍ ଏ ରେ ଅଛି ଆମର ରାଇଟ୍ ଆନ୍ସର। ଚାଲନ୍ତୁ ଏଟାକୁ ଆମେ ସଲ୍ଭ କରିବା। କେମିତି କରିବା? ରଘୁ ଜଗା ଠାରୁ ଯେତିକି ଛୋଟ, କିଏ ଛୋଟ? ରଘୁ ଛୋଟ। ବଡ଼ କିଏ? ଜଗା।
ତେଣୁ ଜଗା ମାଇନସ୍ ଆମେ ରଘୁ କଲେ ଇକ୍ୱାଲ୍ ଟୁ ଏକ୍ସ। ସେତିକି ସେ ଅନିଲ ଠାରୁ ବଡ଼। କିଏ ବଡ଼? ରଘୁ ବଡ଼। କାହାଠୁ? ଅନିଲଠୁ। ରଘୁ ମାଇନସ୍ ଅନିଲ ସେତିକି କହିଛି, ମାନେ ଏଠି ଯେତିକି ଛୋଟ ଥିଲା ସେ ସେତିକି ବଡ଼ ହେଇଗଲା। ଦେଖିଦିଅନ୍ତୁ, ଏଇଟା ହେଉଛି ଲେଫ୍ଟ ସାଇଡ୍, ଏଇଟା ହେଉଛି ରାଇଟ୍ ସାଇଡ୍। ଯଦି ଏଇଟା ରାଇଟ୍ ସାଇଡ୍ ଦୁଇଟା ଯାକ ସମାନ ଅଛି, ତାହେଲେ ମାନେ ଆମେ ଏଇ ଇକ୍ୱେସନକୁ ୟା ସାଙ୍ଗରେ ସମାନ କରିପାରିବା। Jaga minus Raghu equal to Raghu minus Anil କରିପାରିବା। ତ ଏପଟକୁ ଜଗା ଇଏ ମାଇନସରେ ଥିଲା, ଏ ମାଇନସରେ ଥିଲା, ଏପଟକୁ ଆସିଲେ ପ୍ଲସ୍ ହେଇଯିବ, ଇକ୍ୱାଲ୍ ଟୁ କ'ଣ? ଆର୍ ପ୍ଲସ୍ ଆର୍। ଇ ଆର୍ ସେପଟକୁ ଯାଇକି ପ୍ଲସ୍ ହେଇଯିବ। ଆଉ ଗୋଟେ କଣ୍ଡିସନ୍ କ'ଣ କହିଛି? ଆଉ ଗୋଟେ କଣ୍ଡିସନ୍ କହିଛି, ଜଗା ଏବଂ ଅନିଲର ବୟସ 48 ବର୍ଷ। ଜଗା ପ୍ଲସ୍ ଅନିଲର ବୟସ କେତେ ବର୍ଷ? ସେ 48 ଇୟର୍ସ। ଜଗା ପ୍ଲସ୍ ଅନିଲ, ଏଇ 48କୁ ଆମେ ଏଇଠି ବସେଇଦେବା, ଇକ୍ୱାଲ୍ ଟୁ 48 ଇକ୍ୱାଲ୍ ଟୁ କେତେ ଆସିଲା ଆମର? 2R। 48 equal to 2R। ଆର୍ର value ଆମେ ପାଇଯିବା। ଆର୍ର ଭ୍ୟାଲୁ କେତେ ଆସିଲା? 24। ଆର୍ କାହାକୁ ଧରିଛେ ଆମେ? ରଘୁକୁ ଧରିଛେ। ତେବେ ଆମକୁ ମାଗିଛି କାହାର ବୟସ? ରଘୁର ବୟସ ମାଗିଥିଲା, ତ 24 ବର୍ଷ, ଯେଉଁଟାକି ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଆପଣମାନଙ୍କ ପାଇଁ ଏଇଟା ହେଉଛି ହୋମ୍ ଟାସ୍କ। ଏହାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦେବେ। କ'ଣ କହିଛି? ତିନି ଜଣ ବାଳକଙ୍କର ହାରାହାରି ବୟସ 15 ବର୍ଷ। ଯଦି ସେମାନଙ୍କର ବୟସର ଅନୁପାତ 3:5:7 ହୁଏ, ତେବେ ସବୁଠୁ ଛୋଟ ବାଳକର ବୟସ ନିର୍ଣ୍ଣୟ କରିବାର ଅଛି। ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କୁ କମେଣ୍ଟ ବକ୍ସରେ ଦେବେ। Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।